କଟକ ପ୍ରେସ୍ ଛକ ବରଫ ଦୋକାନରେ 11 ବର୍ଷୀୟା ବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ଜଗବନ୍ଧୁ ମହାପାତ୍ରଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଏହାସହ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କଟକ ଆଡହକ୍ ଟ୍ରାକ୍ ପୋକ୍ସୋ କୋର୍ଟ। ଜରିମାନା ଅନାଦାୟ ଅଧିକ 3 ମାସ ଜେଲ ଦଣ୍ଡ। ଆଇନ ଅନୁଯାୟୀ ପୀଡ଼ିତାଙ୍କୁ 5 ଲକ୍ଷର କ୍ଷତିପୂରଣ ନିର୍ଦ୍ଦେଶ ରହିଛି। ପୀଡ଼ିତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଟଙ୍କା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ହୋଇ ରହିବ। 2018 ମେ 17 ତାରିଖରେ ଦୁଷ୍କର୍ମ ହୋଇଥିଲା। 19 ଜଣ ସାକ୍ଷୀଙ୍କ ବୟାନ ଓ 22ଟି ତଥ୍ୟ ପ୍ରମାଣ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି।
ଥାନା PS case number 42/2018, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ରେ ଜଗବନ୍ଧୁ ମହାପାତ୍ର ନାଁରେ ଚାର୍ଜସିଟ୍ ହେଲା ପରେ 376 ଏ ବିରେ ଚାର୍ଜସିଟ୍ ହେଇଥିଲା, 6 ପୋକ୍ସୋ ଆକ୍ଟରେ ଚାର୍ଜସିଟ୍ ହେଇଥିଲା। ତାପରେ ଆମ କୋର୍ଟରେ ad hoc fast track special court POCSO, ସେ କୋର୍ଟରେ ଆମ ବିଚାର ଚାଲିଥିଲା। ବିଚାରରେ 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ଼ ହେଲା ପରେ 22ଟି ଡକୁମେଣ୍ଟକୁ ଆଧାର କରି ମାନ୍ୟବର ଅଦାଲତ ଆସାମୀ ଜଗବନ୍ଧୁ ମହାପାତ୍ରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 20,000 ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ଅନାଦାୟରେ ଆସାମୀକୁ ଆଉ 3 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ।